And welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ତ ମୋ ମୁହଁରେ ଦେଖି ଜାଣିପାରୁଥିବେ ମୁଁ ଏତେ ଖୁସି ଅଛି। ଆଉ ତ ଆଜି ଏଠି ସଟରଡେ ହେଇଗଲା, ତ ବୁଲିବା ପାଇଁ ଯିବାକୁ ପଡ଼ିବ। ତ ଆମେ ଆଜି ଯାଉଛୁ ଗୋଟେ ଫାର୍ମକୁ ଆପେଲ ପିକିଂ କରିବା ପାଇଁ। ତ ମୁଁ ଯେବେଠୁ ୟୁଏସ୍ ଆସିଲିଣି, ମୋର ଇଚ୍ଛା ଥିଲା ଆପେଲ ପିକିଂ ଯିବି ଯିବି ଯିବି। ବଟ୍ ସେଠି କ'ଣ ହେଉଥିଲା ନା, ସବୁ ଯେଉଁ ଥଣ୍ଡା ଜାଗା ଦେଖି ଆପେଲ ଯେଉଁ ଉଠେ ଫଳ। ତାପରେ ଏଠି ଏତେ ବି ଥଣ୍ଡା ନୁହଁ, ଯେମିତି ଶିକାଗୋ ଆରିକରେ ଯେମିତି ବହୁତ ବରଫ ପଡ଼େ, ଏଠି ଏତେ ବି ପଡ଼େନି। ତ ସେଥିପାଇଁ ଏଠି ଏତେ ଥଣ୍ଡା ନୁହେଁ। ତ ଆମେ 2 ଘଣ୍ଟାର 2.5 ଘଣ୍ଟା ଟ୍ରାଭେଲ୍ କରିକି ଯାଉଛୁ ଆପେଲ ପିକିଂ ପାଇଁ। ତ ମୁଁ ଯାଇକି ସେଠାକାରେ ଦେଖାଉଛି କେମିତି କ'ଣ ସବୁ। ତ ଚାଲ। ତ ଏବେ ଆମେ ଆସିକି ଏଠି ପହଞ୍ଚିଗଲୁ। ଏଠି 4ଟା ହେଇଗଲା। ଏଠି ଦେଖିପାରୁଥିବେ, ସେପଟେ ଗୋଟେ ଅଛି ଆଉ ଏଇପଟେ ବି ଅଛି। ମୁଁ ଆପଣଙ୍କୁ ଦେଖାଉଛି ଯାଇକି ଆଗକୁ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଷ୍ଟାର୍ଟିଂରୁ ସେଇଟା ଦୋକାନ ଭଳି। ମେ ବି ଏଇଟାକୁ ପଛରେ ଆସିଲେ ଯିବୁ। ଆଗ ସେଇଠୁ ଟିକେଟ୍ କରିକି ଆଉ ଭିତରକୁ ପଳଉ। ଏଇଟା ହେଲା ଏଠାକାର ଟିକେଟ୍। ଆଉ ଏଠି ଗୋଟେ ଗୋଟେ ବିକା ହେଉଛି ତାଙ୍କର ସବୁ ଖାଇବା କହିକି। ଚାହିଁଲେ ତୁମେ ଡ୍ରେସ୍ ଉପରେ ବି ନେଇପାରିବ। ଏଠି ଯେଉଁ ପିକିଂ ଆସିଥାନ୍ତି, ସେମାନଙ୍କର ସବୁ ଏଇ ଟାଇପ୍ର ଡ୍ରେସ୍ କରି କରି ମିଳେ। ଦେଖିପାରୁଥିବେ, ଛୋଟ ପମ୍ପକିନ୍, ବଡ଼ ପମ୍ପକିନ୍, କେତେ ସାରା ପମ୍ପକିନ୍ ଏଠି ଥୁଆ ହେଇଛି। ତ ଏଠି ଗୋଟେ ଟ୍ରାକ୍ଟର ଟାଇପ୍ର ଏମିତି ଆସିବ, ଯୋଉଟାକି ଏଠି ପାଳ ବିଛେଇଛନ୍ତି ଏଠି ବସିବା ପାଇଁ। ଦେଖିପାରୁଥିବେ, ଏଠି ବସିକି ଆମେ ସେ ଟୋଟାଲ ବଗିଚା ସାଇଡ଼୍ ଯାଇକି ବୁଲିବୁ। ତ ସେଠି ଆପେଲ ପିକିଂ କଲାବେଳେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଯୋଉ ବସିଲେ, ଏଇ ସବୁ ଗୋଟେ ବସିବା ପାଇଁ ସବୁ ଏଇ ଟାଇପ୍ର କରିଛନ୍ତି, ଛଣ ଛଣ କରିକି। ହଁ, ଫୁଲ ଗୁଡ଼ା ବଡ଼ ବଡ଼। ମାନେ ସେ ଆରଟା ଯେ ଯାଇଥିଲେ, ତାଠୁ ତ ଏଇଠି ବେଶୀ ଫୁଲ ଅଛି। ମାନେ ସେ ଆର ଗୁଡ଼ା ଝାଉଁଳି ଯାଇଥିଲା, ଏଗୁଡ଼ାକ ଝାଉଁଳିନି। ବଟ୍ ଗଛ ଗୁଡ଼ାକ ସେଇଟା ବହୁତ ବଡ଼ ଥିଲା, ଏଇଠି ବହୁତ ଛୋଟ ଗଛ। କ'ଣ ଲାଗିଛି ଏଗୁଡ଼ା ଦେଖିପାରୁଥିବେ। ଏଗୁଡ଼ା ବି ସବୁ କ'ଣ କ'ଣ ଲାଗିଛି ସବୁ, ମୁଁ ଗଛ ଦେଖିକି ଜାଣିପାରୁନି। ଏଗୁଡ଼ାକୁ ବି ସେମିତି ଚାଷ କରାହବ ଏଗୁଡ଼ା ସବୁ। ତ ଏଠି ଦେଖିପାରୁଥିବେ, ମାନେ ଏକର ଏକର ଜମି, ମାନେ ମୋ ଆଖି ପାଉନି। ମାନେ ଆପଣ ଭାବିପାରନ୍ତୁ କେଉଁ ରେଟ୍ରେ ଏଇଟା କେତେ ବଡ଼ ହେଇଥିବ। ସେ ପମ୍ପକିନ୍ ଗୁଡ଼ାକ ସବୁ ଏଇଠି ରହିଛି, ସେ ଗଛ ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି।
ପମ୍ପକିନ୍ ପ୍ୟାଚ୍ ପିକିଂ।
ଆରେ, ଏଠି ମକା ବି ହେଇଥିଲା, ଦେଖିପାରୁଛ? ମକା ଖୋଳ ଗୁଡ଼ା ସବୁ ପଡ଼ିଛି।
ଦେଖିପାରୁଥିବେ ଆପଣ କେତେ ସାରା।
ଏଠି ଏତେ ଜୋରରେ ଦେଖିପାରୁଥିବେ, ଏଠି ଧୂଳି ଉଡୁଛି ବା ମୁଣ୍ଡ ପୁରା ଦେଖିପାରୁଥିବେ ଧଳା। ମୋ ଫୋନ କଭର ପୁରା ଧୂଳି ମାଟି ଉଡ଼ିକି ମୋ ଡ୍ରେସ୍ ପତ୍ର ସବୁ ହାଲତ ନାହିଁ।
ପୁରା ପ୍ରପର ଓଡ଼ିଶାରେ ଯେମିତି ବିଲକୁ ଗଲେ ସବୁ ଧୂଳି ପୁରା।
ପ୍ରପର ଓଡ଼ିଶାରେ ଯେମିତି ବିଲକୁ ଗଲେ ପୁରା ଧୂଳି ଫୁଳି ହୁଏ, ଏଠି ଦେଖିପାରୁଥିବେ ସେଇ ରେଟ୍ରେ ସାଇଡରୁ ଧୂଳି ଉଡୁଛି। ଆମ ଡ୍ରେସ୍, ଆଙ୍କ ମୁଣ୍ଡ ଚୁଟି ଫୁଟି ମୋର ଆଉ ହାଲତ ନାହିଁ ଧୂଳିରେ। ମୁଁ ଭାବିନଥିଲି ଏମିତି ହବ ବୋଲି। ଦେଖିପାରୁଥିବେ କେତେ କେତେ ଏକରର ଜାଗା ସବୁ। ମାନେ ଏଇଟା ଏତେ ବଡ଼ ଜାଗା, ଇଣ୍ଡିଆରେ ଜାଗା ମିଳୁନି ଏଠି, କିନ୍ତୁ ଏତେ ସାରା ଜାଗା। ଭଗବାନ, ଦେଖିପାରୁଥିବେ ମୋ ରେଟ୍ରେ କେତେ ଧୂଳି ଉଡୁଛି। ଏଠି ଦେଖିପାରୁଥିବେ ଗଛରେ କେତେ ଆପେଲ ଏଇଠି ଅଛି। ଦେଖାଯାଉଥିବ ନା ନାହିଁ ମୁଁ ଜାଣିନି, ଖରା ପଡୁଛି, କ୍ୟାମେରା କଭର ହେଇପାରୁଥିବ ନା ନାହିଁ। ଏଇ ଗଛରେ ଦେଖନ୍ତୁ, ପୁରା ଖୁନ୍ଦି ହେଇକି ଆପେଲ ହେଇକି ଅଛି। ମୁଁ ଯାଇକି ତୋଳିକି ଏଇନେ ଖାଇବି, ଯୋଉ ତାର ମଜା।
ପୁରା ଭରି ଭରି।
ଏଠି ତଳେ ଦେଖୁଥିବେ ଯୋଉ ରେଟ୍ରେ ଆପେଲ ଝଡ଼ିକି ପଚାସଢ଼ା ହେଇକି ପଡୁଛି। ଇଣ୍ଡିଆର ଲୋକଙ୍କୁ ଆପେଲ ଖାଇବାକୁ ମିଳୁନି। ଏଠି ଦେଖନ୍ତୁ, ପଚାସଢ଼ା ହେଇକି ତଳେ ପଡୁଛି। ଓ ମାଇ ଗଡ୍, ଏଇ ଗଛରେ ତ ପୁରା ଭରି ଭରି ହେଇକି ଅଛି ଆପେଲ। ଓ ମାଇ ଗଡ୍, ମୁଁ ଯାଇକି ଆଗ ତୋଳି।
ଗୋଟେ ହଉଛି।
ତ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଗୋଟେ ଏମିତି ବାସ୍କେଟ୍ ଟାଇପ୍ର ଆମେ ନେଇ ଆସିଛୁ, ଯୋଉଟାକି ଆମେ ଆପେଲ ତୋଳିବୁ। ମୁଁ ଭାବିଥିଲି ଆପେଲକୁ ଏମିତି ପାଟିରେ କାମୁଡ଼ିକି ଗୋଟେ ଭିଡ଼ିଓ ନେଇଥାନ୍ତି, ଫଟୋ ନେଇଥାନ୍ତି। ବଟ୍ ଇଏ ମନା କରିଦେଲେ କି ନାଇଁ, ମାନେ ସେମିତି ହବନି, ମାନେ ଆପେଲ ଖାଇପାରିବନି କି ଆପେଲ ତମେ ଗଛ ଉପରେ ଚଢ଼ିକି ଏମିତି ତୋଳି ପାରିବନି, ପାଖରେ ଯେତିକି ଅଛି ବାସ୍ ସେତିକି କରିକି ତୋଳିବ। ଇଏ ଏମିତି କିନା କରି କହିଦେଲେ। ବଟ୍ ଏଇଠି କେଉଁ ରେଟ୍ରେ ଆପେଲ ପଡ଼ିଛି, କିନ୍ତୁ ଆପେଲ ତଳୁ ନେଇ ହବନି, ଉପରୁ ହିଁ ଆଣିବ। ଏଇଟା ନଷ୍ଟ ହେଇକି ସବୁ ପଡ଼ିଛି। ଏଠି ଦେଖିପାରୁଥିବେ କେଉଁ ରେଟ୍ରେ ଆପେଲ ତଳେ ପଡ଼ିଛି। ଏପଟ ସାଇଡ଼୍ରେ ଆକ୍ଚୁଆଲି ରେଡ୍ କଲର୍ ଆପେଲ, ସେପଟ ସାଇଡ଼୍ରେ ଅଛି ଯେଉଁ ହ୍ୱାଇଟ୍ ଆପେଲ। ତ ଆମେ ରେଡ୍ କଲର୍ ଆପେଲ ତୋଳିବାକୁ ଆଣିଲୁ। ଏଠି ଦେଖିପାରୁଥିବେ ଗଛରେ ଆପେଲ ପୁରା ଝଡ଼ିକି ଅଛି। ଦୂରରେ ଥିଲା, ମୁଁ ପୁରା ଏମିତି ଜମ୍ପ କରିକି ଆଣିଲି। ସେ ମନା କରିଥିଲେ ଗଛରେ ଚଢ଼ିବନି, ବଟ୍ ଥୋଡ଼ି ମନା କରିଥିଲେ କି ଜମ୍ପ କରିବନି। ଜମ୍ପ ଜମ୍ପ କରିକି ଆମେ ଆଣିଲୁ। ଏବେ ସେ ଭିଡ଼ିଓଟା ନେଇପାରିଲିନି, ମୁଁ ଏମିତି ଜମ୍ପ କରିକି ଆଣିଲି। ଆଉ ଗୋଟେ ସେଇଠି ଦେଖିପାରୁ।
କେତେ ମସ୍ତ ଆପଲ୍ ହେଇଛି, ବଟ୍ ଛାଡ଼, ଗଛରେ ଚଢ଼ି ହବନି। ନହେଲେ ଛୋଟିଆ ଛୋଟିଆ ଯିଏ ଦେଖିପାରୁଥିବେ ଗଛ ଗୁଡ଼ା ଯେମିତି ହେଇଛି, ଆରାମରେ ଯାଇକି ଚଢ଼ିକି ନେଇ ଆସିବ।
ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ ଛୋଟ ଆପେଲ ଗଛ, ମାନେ ତା ଦେହରେ କୋଉ ପ୍ରକାରରେ
ଏଇଠି ଦେଖନ୍ତୁ, ଏଇଠି କେତେ ଦିଟା କେତେ ସୁନ୍ଦର ହେଇକି ଫଳିଛି ଏଇଠି ଦିଟା। ଧରିଲ, ମାସ୍କ କମେଇ ପିନ୍ଧା ହବ। ଦେଖ, ଏଇଠି ଦେଖନ୍ତୁ ଦିଟା କ୍ୟୁଟ୍ କ୍ୟୁଟ୍ ନାଲି ନାଲି ଆପେଲ, ଯୋଉଟା କି ମୁଁ ତୋଳୁଛି। ଟାଡାଂ!
ମାନେ ବହୁତ ଦିନର, ମାନେ ଆସିଲା ଦିନଠୁ ପୁରା
ମୋ ବହୁତ ଦିନର ଆଶା ପୁରା ପୂରଣ ହେଇଛି ମୋର, ଆପେଲ ତୋଳୁଛି ମୁଁ।
ଷ୍ଟାର୍ଟ।
ଦେଖ।
ଆପଣମାନେ ଦେଖିପାରୁଥିବେ କେତେ ସାରା ସବୁ ଆପେଲ ତଳେ ସବୁ ଝଡ଼ିକି ପଡ଼ିଛି। ଏ ତ ପୁରା ଦେଖିକି ପୁରା ଖୁସିରେ ପାଗଳ, ପୁରା ବହୁତ ଦିନରୁ ପୁରା ୱେଟ୍ କରିକି ଥିଲେ ପୁରା ଆପେଲ ପିକିଂ ପାଇଁ।
ବଡ଼ ହେଇଛି ଏଇଠି ଦେଖନ୍ତୁ।
ତ ଏତିକି ସମୟ ଭିତରେ, 5 ମିନିଟ୍ ଭିତରେ ସେ ଦେଖନ୍ତୁ।
ତ ସିଏ କହିଥିଲେ ନା, ତମେ ଯେତିକି ତମେ ନବାର ଅଛି ସେତିକି ପିକ୍ କରିବା ଆଉ ଏକ୍ସଟ୍ରା ପିକ୍ କରିବନି। ତ ଏଇଠି ଦେଖିପାରୁଥିବେ ଛୋଟ ଛୁଆ ଗୁଡ଼ାକ ପିକ୍ କରିକି ତଳେ ଫୋପାଡ଼ି ଦେଇକି ପଳେଇଛନ୍ତି। ତ ଆମର ଯେତିକି ନବା କଥା ଆମେ ସେତିକି ତୋଳିବୁ, ବଟ୍ ଏଇଟା ଯେତିକି ହେଇଛି ମୋତେ ଇଚ୍ଛା ହେଉଛି ମୁଁ ସବୁ ତୋଳିଦେବି।
ସେ 5 ମିନିଟ୍ ଭିତରେ ହାରାହାରି ସେ 7ଟା କି 8ଟା ପିକ୍ କରିସାରିଲେଣି। ଏଇଠି ଘଣ୍ଟେ 1 ଆୱାର ରହିଲେ ମେ ବି ପୁରା ଦୁଇ ତିନିଟା ବାସ୍କେଟ୍ ପୁରା ଫୁଲ୍ କରିଦେବେ। ତ ଯେତେ ଶୀଘ୍ର ସମ୍ଭବ ତାଙ୍କୁ ବୁଲେଇକି ସେତେ ଶୀଘ୍ର ନେଇଯିବା ଫିଲ୍ଡରୁ। ଯେତେ ସମୟ ରଖିବ ପକେଟ୍ ସେତେ ହାଲକା ହେଇଯିବ।
ତ ଇଏ ଦୁଇଟା ଆପଲକୁ ହିଁ ମୋତେ ଲାଗୁଛି 1 LB ହେଇଯିବ। ଦୁଇଟା ଆପଲକୁ 1 LB ହେଇଯିବ ମୋତେ ଲାଗୁଛି।
ତ ଦୋକାନ କମ୍ପେୟାର ଟୁ ଶସ୍ତା ଏଇଠି ଆପେଲ। ତ ଆମେ ତ 2 ଜଣ ଏତେ ଖାଇବୁନୁ।
ଏମିତିରେ ବି ନିଜେ ତୋଳିକି ନଉଛ ତ ଓଭିୟସଲି। ମୁଁ ତ ଭାବିଥିଲି ଏଇଠିକି ନା ଗୋଟେ ଦୁଇଟା କରି ଖାଇଦେବା ପାଇଁ, ବଟ୍ ସିଏ ତ ମନା କଲେ କି ଏଇଠି ଖାଇ ହବନି ବୋଲି। ନହେଲେ ମୁଁ ତ ଭାବିଥିଲି ଖାଇ ଦେଇଥାନ୍ତି। କେତେ ସାରା ଦେଖ, କେତେ ସାରା ଆପେଲ ପଡ଼ିଛି, ଦୁନିଆ ଯାକର ଆପେଲ ପଡ଼ିଛି। ଲୋକମାନେ ସତରେ ଖାଇବା ପାଇଁ ପାଉନାହାନ୍ତି। ଏଠି ଦେଖନ୍ତୁ, ଏ ଗଛଟା ଥୁଣ୍ଟା ହେଇଗଲାଣି, ଆପେଲ ଗୁଡ଼ା ସବୁ ଶୁକୁଟି ଗଲେଣି। ମୁଁ ପୁରା ଦେଖିକି ଖୁସି। ଏଠି ଦେଖନ୍ତୁ, ଏତେ ସବୁ କୁନି କୁନି ଆପେଲ, ଏଇଟା କୁନି ଆପେଲ, ପୁରା କୁନି କୁନି। ସି, କେତେ କୁନି କୁନି ଆପେଲ। ଏଠି ଦେଖିପାରୁଥିବେ, ଏଇଠି ଦିଟା ଆପେଲ ଏଠି ଲୁଚିକି ଅଛନ୍ତି। କେତେ କ୍ୟୁଟ୍ କ୍ୟୁଟ୍ ଆପେଲ, ସି। ଟାଣ୍ଟାଣା ପଡ଼ିଗଲା ଗୋଟେ। କ୍ୟୁଟ୍ କ୍ୟୁଟ୍, ଖାଇଦେବାକୁ ଇଚ୍ଛା ହଉଛି, ବଟ୍ ଛାଡ଼, ଖାଇହବନି।
ଆଜି ମାନେ ଆପେଲ ଦେଖିକି ପୁରା ପାଗଳ ହେଇଯାଇଛନ୍ତି ଇଏ।
ମେନ୍ ହେଲା ଏତେ ଯୋଉ ନଷ୍ଟ ହଉଛି, ସେଇଟା ଦେଖିକି ମତେ ଦୁଃଖ ଲାଗୁଛି।
ଆପଣ ଦେଖିପାରୁଥିବେ ସବୁ ଅଟୋମେଟିକ୍ ସବୁ ଯେଉଁଟା ହେଇଗଲା ପରେ ସେ ଅଟୋମେଟିକ୍ ସବୁ ଗଛରୁ ଝଡ଼ିଛି। ତ ସେଗୁଡ଼ାକ ସେମାନେ ସେଲ୍ ସବୁ କିଛି କରୁନାହାନ୍ତି, କେଉଁଟା ପଚି ଯାଇଛି। କିନ୍ତୁ ଆପଣ ଯେଉଁଟା ଟ୍ରିରେ ଅଛି ଆପଣ ସେଇଟା କେବଳ ପିକ୍ କରିପାରିବେ ନା ସେଇଟା ଭଲ ନାହିଁ?
ସେଇଟା ଭଲ ନାହିଁ, ମାନେ ଭଲ ମାନେ ନର୍ମାଲ ଆପେଲ କହିବାକୁ ଗଲେ ଭଲ ଅଛି, ବଟ୍ ଆମେ ଯଦି ଗଛ ପାଖକୁ ଆସିକି ବେଟର ନ ନେବୁ ତ ଥୋଡ଼ି କିଛି ହବ।
ବହୁତ ବଡ଼ ବଡ଼ ଆପେଲ, ସବୁ ସାଇଜ୍ର, ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ସବୁ ସାଇଜ୍ର ଦେଖିକି ଆପଣଙ୍କୁ ଆପେଲ ମିଳିଯିବ।
ଏ ଆପେଲ ଗୁଡ଼ା ଏମିତି ହେଇଛି ନା, ବାସ୍ ଏମିତି ଧରୁ ଧରୁ ହିଁ ଖସି ପଡୁଛି। ମୁଁ ଆପଣଙ୍କୁ ଦେଖେଇବି, ମାନେ ପୁରା ଏମିତି ହାଲକାରେ ଧରୁ ଧରୁ ଖସି ପଡୁଛି। ବଟ୍ ମୁଁ ପୁରା ଖୋଜୁଛି ମାନେ ଏଇ ଟାଇପ୍।
କିନ୍ତୁ ବଢ଼ିଆ, ପୁରା କ୍ୟୁଟ୍ ପୁରା ଆପେଲ ହେଇଛି।
ଏଠି ଏତେ ସାରା ଆପଲ ହେଇଛି, ତୋଳିଲେ ବି ସରିବନି। ମୋତେ ଆହୁରି ତୋଳିବାକୁ ଇଚ୍ଛା ଅଛି। ସେ ଏଇଗୁଡ଼ା ଦେଖୁଥିବେ, କୋଉଠୁ କୋଉ ଯାଏ, ଆମେ ସେତ ବାଟରୁ ଆସିଲେଣି, କୋଉଠୁ କୋଉ ଯାଏ ଲମ୍ବା। ଏଇଟା ଦେଖୁଥିବେ, ଏଇଟା ସେତ ବାଟରୁ ଷ୍ଟାର୍ଟ ହେଇଛି ଯେ ଦେଖୁଛ ଏଠି ସେତ ବାଟ ସାରା। ଆଉ ମୁଁ ଆପଣଙ୍କୁ ରାସ୍ତାରେ ଦେଖିକି ଆସିଲି, କେତେ ସାରା ଦେଖିପାରୁଥିବେ, ବହୁତ ସାରା। ଭଗବାନ, ବହୁତ ଆମର ଆପେଲ ତୋଳା ହେଇଗଲା। ଆଉ ବାସ୍ ଅଳ୍ପ କିଛି ତୋଳିକି ଏବେ ପଳେଇବୁ ଆମେ। ମୁଁ ଏତେ ସାରା ତୋଳିଲି ତୋଳିଲି, ଦେଖନ୍ତୁ ଫାଇନାଲି ଏଥର ହଜବେଣ୍ଡ ତୋଳିଲେ, କାହିଁକିନା ମୁଁ ତୋଳି ତୋଳି ଥକିଗଲି।
ପୁରା ମସ୍ତ, ପୁରା ନାଲି ଆପେଲଟା, ପୁରା ରେଡ୍ ଆପେଲ, ଖାଇବେ ମଜା ଆସିଯିବ ପୁରା।
ଏଠି ଦେଖିପାରୁଥିବେ, ମୁଁ ବି ଆହୁରି ତୋଳି ନେଲିଣି, ଏତେ ସାରା ହେଇଗଲାଣି। ଏଠି ଦେଖିପାରୁଥିବେ ବହୁତ ସାରା, ବେଶୀ ତୋଳିଲେ ବି ଭଲ ନୁହଁ। ଏଠି I ସାଇଡ଼୍ରେ ଦେଖିପାରୁଥିବେ, ଏଠି ସବୁ ଯେଉଁ ମକା ଗଛ ଗୁଡ଼ା ସବୁ ଲାଗିଛି। ଆମ ପଛପଟେ ସେଇଠି ଦେଖିପାରୁଥିବେ, ସେଗୁଡ଼ା ସବୁ ଛୋଟ ଛୋଟ ପମ୍ପକିନ୍ ଟାଇପ୍ର ଗେଲୁ।
ଆରେ, ପମ୍ପକିନ୍ର ଫ୍ଲାୱାର ଥିବ ଯଦି ନବା ଭାବୁଛି। ଖାଇବ ଏଗୁଡ଼ା କଷି ହେଇକି ଅଛି ନା।
କଷି କଖାରୁ ନିଅନ୍ତି ନା ପାଚିଲା କଖାରୁ?
ଏଇଟା ଛିଡୁନି, କଞ୍ଚା ହେଇଛି ନା, ସେଥିପାଇଁ ଛିଡୁନି।
ତାହେଲେ ଆଣନି, କଞ୍ଚା ଅଛି ତ ଆଣି କ'ଣ କରିବ?
ଟାଡା! କଖାରୁଟା ନଉଛି, ଡାଲମା ଫାଲମା ହବ ନା, ଏଠି ପକେଇକି ଖାଇବାରେ ଭଲ ହବ। ଟାଣା, ଲାଷ୍ଟ ଟାଇମ୍ ପଳେଇବା। ତ ଲାଷ୍ଟ ଆପେଲ ଗୋଟେ ଛିଡ଼େଇ ନଉଛି।
ଏ ଖାଲି ମନ ଇଚ୍ଛା ଖାଲି ଆପେଲ ଖାଲି ଛିଣ୍ଡେଇରେ ଲାଗିଛନ୍ତି ବ୍ୟସ୍ତ। ଏଠି ରେଡ୍ ଆପେଲ ଏତେ ସାରା ସବୁ ଅଛି ତଳେ, ଦେଖନ୍ତୁ କେତେ ରେଡ୍ ରେଡ୍ ଆପେଲ ଦେଖନ୍ତୁ। ଆଉ ଇଏ ଗୋଟେ ତୋଳିଛନ୍ତି ଡେଇଁକି ଗଡ଼ି ତଡ଼ିକି ଗୋଟେ, କିନ୍ତୁ ରେଡ୍ ଆପେଲ ଏଠି ସବୁ।
ଆରେ ଶୁଣ, ବନ୍ଦ କର, ଖୁନ୍ଦି ଖୁନ୍ଦି ହେଇକି ଅଛି।
ଦେଖନ୍ତୁ, ଏଇଠି ପୁରା ଏ ଛୋଟ ଗଛଟେ, ପୁରା ବହୁତ ଛୋଟ ଗଛଟେ, ତା ଦେହରେ ଆପେଲ ପୁରା ଭରି ଭରିକା ପୁରା ଆପେଲ ପୁରା ଏପଟୁ ସେପଟ ଯାଏଁ ପୁରା ଭରି ଭରିକି ଦେଖନ୍ତୁ କେତେ କୋଉ ରେଟ୍ରେ।
ଆଉ ମୁଁ ଏଇଠି ଗୋଟେ ଛିଡ଼ଉଛି ଫାଇନାଲି ଲାଷ୍ଟ ଟାଇମ୍ ପାଇଁ। ଟଣା, ଦେଖିପାରିବ, ଏତେ ଛୋଟ ଗଛରେ କେତେ ସାରା ଆପେଲ ଅଛି। ତ ଏଇଠି ଦେଖିପାରୁଥିବେ କେତେ ସାରା ଆପେଲ ହେଇଗଲା। ଯଦି ଏଇଟା ଫୁଲ୍ ନେବି ନା, $30 ହବ। ଆଉ ମୁଁ ଗୋଟେ ଛୋଟ କଖାରୁଟା ନେଇଛି, ଦେଖି ଆଗକୁ ଆସୁଛି ନା ସୋମବାର, ଟିକେ ଡାଲମାରେ ପଡ଼ିବ। ତ ଏତକ ନେଇକି ଆମେ ଏବେ ଚାଲିଲୁ। ସେଠି ପୁଣି ସୂର୍ଯ୍ୟମୁଖୀ ବୁଲିବାର ଅଛି। ତ ମୁଁ ଆପଣଙ୍କୁ ଦେଖିଲି ଏଠି କର୍ନ କ୍ଷେତ ଅଛି, ବହୁତ ସାରା ଆପେଲ ଅଛି। ବୁଲିଲା ମାନେ ଗୋଟେ ଦିନ କଣ 2 ଦିନ ଲାଗିବ। ତ ଯେତିକି ହେଇଗଲା ସେତିକି, ଏଥର ଆମେ ଯାଉଛୁ। ତ ମୋ ସହ ଆସନ୍ତୁ। ତ ଏତେ ଜୋରସେ ଖରା, ଏଇଠି ଦେଖିପାରୁଥିବେ। ଫାଇନାଲି ଆମର ଆପେଲ ଏତକ ନେଇକି ଏବେ ଆମେ ଚାଲିଲୁ। ଇଚ୍ଛା ତ ହଉଥିଲା ଆଉ ତୋଳିବା ପାଇଁ, ଆଉ ଯଦି ଦୁଇ ତିନିଟା ବାସ୍କେଟ୍ ଆଣିଥାନ୍ତି ଆଉ ତୋଳି ଦେଇଥାନ୍ତି। ବଟ୍ ଆମେ 2 ଜଣ ଲୋକ, କିଏ ଏତେ ଆପେଲ ଖାଇବ ଆକ୍ଚୁଆଲି? ଏତେ ମୋତେ ଏମିତିରେ ବି ଏତେ ଜୋରସେ ଆଜି ଏତେ ଭୋକ ଲାଗୁଛି। ବଟ୍ ସେ ମନା କରିଥିଲେ କି ଏଇଠି ଆପେଲ ଖାଇବନି, ନହେଲେ ମୁଁ ତ ଏଇଠି ଖାଇଦେଇକି ଯାଇଥାନ୍ତି ପୁରା ତିନି ଚାରିଟା ଖଣ୍ଡେ ଆପେଲ। ମାନେ ଏତେ ଭୋକ। ଏଇପଟ ସାଇଡ଼୍ ଆମେ ଯେଉଁ ଯାଇଥିଲୁ ନା, ସେଇଟା ଆକ୍ଚୁଆଲି ରେଡ୍ କଲର୍ ଆପେଲ। ଏପଟ ସାଇଡ଼୍ରେ ଯେଉଁଟା ଦେଖିପାରୁଥିବେ, ଏପଟ ସାଇଡ଼୍ରେ ଏଇଟା ହେଲା ଗ୍ରୀନ୍ ଆପେଲ। ସେ ସାଇଡ଼୍ଟା ସବୁ ଗ୍ରୀନ୍ ଆପେଲ। ତ ଆମେ ରେଡ୍ କଲର୍ ଆପେଲ ଆମକୁ ଭଲ, ଗ୍ରୀନ୍ ଗୁଡ଼ାକ ମୋତେ ଏତେ ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ଆଉ ଗ୍ରୀନ୍ ଆପେଲ ତୋଳିବାକୁ ଗଲିନି। ତ ଯଦି ଆଗକୁ ଗ୍ରୀନ୍ ଆପେଲ ଥିବ ସାଇଡ଼୍ରେ, ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଦେଖିପାରୁଥିବେ, ଏଇ ଗଛ ଗୁଡ଼ା ସବୁ ହେଲା ଗ୍ରୀନ୍ ଆପେଲ, ଯେଉଁଟାକି ଫାଷ୍ଟରୁ ଗଛ ଗୁଡ଼ାକରେ ନାହିଁ। ସେ ଲାଷ୍ଟ ଆଡ଼ିକି ଗଲେ ଆପଣ ବହୁତ ସାରା ପାଇବେ ଗ୍ରୀନ୍ ଆପେଲ କହିକି। କେତେ ସାରା ଆପେଲ ଦେଖନ୍ତୁ। ତ ଏବେ ଆମେ ପୁଣି ଆସି ଟ୍ରକରେ ବସିଗଲୁ, ଯୋଉଠୁ ଆସିଥିଲୁ ସେଇଠିକି ପଳେଇବୁ ଏବେ। ଏଠି ଆପେଲଟା ରଖିଦେଲୁ, ଏଇଠି ରଖିଦେଲୁ। ଏଥର ମାସ୍କ ସେଇପଟ ସାଇଡ଼ରେ ଟିକେ ଛାଇ ହେଇଥାନ୍ତା ନା ଏପଟ।
ଏଇଠିକିନା ପାଖକୁ ଯିବା କରିବୁ।
ହଁ, ଜାଣିଛି ଯେ।
ସେ କେତେ ଆପେଲ ଆଣୁଛନ୍ତି, ମୋ ମାସ୍କଟା କ'ଣ ଲାଗିବ?
ଜଣେ ଜଣେ ଲୋକ ଏତେ ସାରା ଆପେଲ ଆଣିଛନ୍ତି। ଏଇ ଯୋଉ ଦେଖୁନାହାନ୍ତି, ଏଇଟା ଟିକେ ଶସ୍ତା। ତ ଦୋକାନରୁ କିଣିବା ଅପେକ୍ଷା ଏଇଠୁ କିଣିଲେ ଟିକେ ଶସ୍ତା। ତ ଲୋକମାନେ ସବୁ ମାନେ ଏଇ ଯୋଉ ଦେଖୁନାହାନ୍ତି ଏଗୁଡ଼ା, ଏନ୍ତାରୁ ଚାରି ପାଞ୍ଚଟା, ଏମିତିକାରୁ ଚାରି ପାଞ୍ଚଟା ବକେଟ ପୁରା ଫୁଲ୍ କରି ନେଇକି ଆସୁଛନ୍ତି। ଭଗବାନ! ଏଠି ଦେଖିପାରୁଥିବେ, ଆମେ ଯାଉଛୁ, ଆହୁରି କେତେ ଲୋକ ଏଠି ୱେଟ୍ କରିକି ଠିଆ ହେଇଛନ୍ତି। ଏଠି ଦେଖିପାରୁଥିବେ, ଧଳା କଲର ଏଠି ମିଳୁଛି କଖାରୁ, ଧଳା କଖାରୁ।
Got a perfect baby pumpkin. Me too. My mom let me have it. Now I'm gonna look. Guys, guys.
ତ ଦେଖିପାରୁଥିବେ, ସେତକ ଯେଉଁ ଆମେ ଆଣିଲୁ ଆଉ ପମ୍ପକିନ୍ ଟୋଟାଲ ମିଶିକି ଏଠି $20 ପାଖାପାଖି ହେଇଗଲା। $20ର ଲୋକମାନେ କେତେ କେତେ ନେଇକି ଯାଉଛନ୍ତି।
ଦେଖନ୍ତୁ, ସେ ଏତେ ପମ୍ପକିନ୍ସ ଏତେ ବଡ଼ଟା ଅଛି, ତାକୁ ଉଠେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଚେଷ୍ଟା କରି ପୁରା ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି।
ତ ଏବେ ଦେଖିପାରିଲ, ଆମେ ପମ୍ପକିନ୍ ଫ୍ଲାୱାର, ପମ୍ପକିନ୍ ବୁଲିଗଲୁ, ଆପେଲ ପିକିଂ କରିନେଲୁ। ସେଠି ସୂର୍ଯ୍ୟମୁଖୀ ଫୁଲ ଥିଲା। ଆଉ ଏପଟକୁ ଯୋଉ ଯାଉଛୁ, ଏପଟେ ରହିଗଲା ସୂର୍ଯ୍ୟମୁଖୀ ଫ୍ଲାୱାର ଆଉ କର୍ନ ଅଛି, ଯୋଉଟାକି ଆମେ ଦେଖିବାକୁ ଯିବୁ। ହଁ, ଦେଖିପାରୁଥିବେ କେତେ ସାରା ଚାଷ ଜମି, କର୍ନ ମେଜ୍। ଚାହିଁଲେ ମକା ବି ଏଠୁ ତୋଳିକି ନେଇପାରିବ, ବଟ୍ ଆମେ ନବୁନି। ଏତେ ମକା କ'ଣ ହବ, ଖାଉନୁ ତ କି। କେତେ ସାରା ସୂର୍ଯ୍ୟମୁଖୀ ଦେଖନ୍ତୁ, ସେପଟକୁ ହିଁ ମୁହଁ କରିକି ଅଛନ୍ତି। ଏତେ ବଡ଼ ବଡ଼ ଚାଷ ଜମି ଏଠି କ୍ଷେତ କରିଛନ୍ତି, ବୋଉ ଦେଖିଲେ ମୋ ମୁଣ୍ଡ କ'ଣ ହେଇଯାଉଛି।
ଆପଣମାନେ ଦେଖିପାରୁଥିବେ, ସବୁ ଏକର ଏକର ଜମିରେ ଏମାନେ ସବୁ ଚାଷ କରିଛନ୍ତି।
ତ ଏଇଠି ରହିଗଲା, ଆପଣ ପୁରା ଏପଟେ ଯେତେକ ଦେଖୁଥିବେ ସୂର୍ଯ୍ୟମୁଖୀ ସନଫ୍ଲାୱାର ଫାର୍ମ ଏଇଟା। ସେପଟେ ରହିଲା କର୍ନ ମେଜ୍। ସବୁ ପୁରା ଏକର ଏକର ପୁରା ଜମିରେ ଏମାନେ ସବୁ ଚାଷ କରିଛନ୍ତି ପୁରା। ଆମେ ଟିକେ ଲେଟ୍ରେ ଆସିଗଲୁ, ତ ସବୁ କଭର୍ କରିବା ପାଇଁ ମେ ବି ଟାଇମ୍ ମିଳିବନି। ଆମ ପାଖରେ ଆଉ 30 ମିନିଟ୍ସ ଅଛି, କିନ୍ତୁ ବୁଲିବା ପାଇଁ ବହୁତ ସାରା ଜାଗା ଅଛି।
ଏଇଟା ଆମକୁ ଟେକିକି ଦେଖୁନ, ଉପରେ କେତେ ସାରା ଜମି।
ଆପଣମାନେ ଦେଖିପାରୁଥିବେ କେତେ
ଗିଲୁ, ଇଆଡ଼େ ବି ଅଛି, ଆପେଲ ପିକିଂ ଆଡ଼ ଅଛି। ସେପଟ ସାଇଡରେ ଥିଲା, ଏପଟେ ବି ଅଛି ଆପେଲ ପିକିଂ।
ଏଠି ଦେଖିପାରୁଥିବେ ସବୁ ସୂର୍ଯ୍ୟମୁଖୀ ଫୁଲ, ସନଫ୍ଲାୱାର ଫାର୍ମ ସବୁ ସେପଟକୁ ଢଳି ପଡ଼ିଛନ୍ତି।
କେତେ ବଡ଼ ବଡ଼ ଦେଖିଲ।
ମାନେ ଦେଖିପାରୁଥିବେ କେତେ ବଡ଼ ବଡ଼। ୱାଓ, ମାନେ ଦେଖିକି ପୁରା ଆଖି ରହିଯାଉଛି ପୁରା, ଏତେ ବଡ଼ ବଡ଼ ପୁରା।
ଆମେ ସେଦିନ ସେଠିକି ନ ଯାଇକି ଏଇଠିକି ଆସିଥିଲେ ମେ ବି ସନଫ୍ଲାୱାର କଭର କରିପାରିଥାନ୍ତୁ, ବାକି ସବୁ ଯୋଉ ପିଚ୍ ରହିଗଲା, ଆପେଲ ରହିଗଲା, ସବୁ କଭର କରିପାରିଥାନ୍ତୁ। ବଟ୍ ଛାଡ଼, ଆମେ ତ ଜାଣିନଥିଲେ ଏ ଜାଗାଟା, ପଛରେ ଜାଣିଲୁ। ଦେଖିବା, ଏଇଟା ପୁରା ବଡ଼ ବଡ଼, ମାନେ ସେଠଉ ହେଇଛି ଆଉ ବଡ଼ ବଡ଼ ଫୁଲ ବି।
ଆପଣମାନେ ଦେଖିପାରୁଥିବେ ଫୁଲ ସବୁ କେତେ ବଡ଼ ବଡ଼ ଫୁଲ ସବୁ ହେଇଛି।
You'll need to wait until they're wilted. And then these things right here, they'll fall off. And then you can see the seeds in there.
Oh, okay. Got you.
I'm trying to get one out. Now they're still a little wet, so once the buds have wilted, the seeds will turn dark gray, but you'll need to put them in a warm, dry place.
So you have to put under the sun.
Yeah, because they'll need to dry before you can eat them.
Okay. Like how they do like dry, like under the sun or they put in vacuum?
Yeah, you just need to leave them out in the sun wherever's warm and dry for a while, because if you don't, like these seeds in the middle, you can see they're still kind of yellowish.
ତ ଦେଖିପାରୁଥିବେ, ଖରାରେ ବୁଲି ବୁଲି ପୁରା ହାଲତ ପୁରା ଟାଇଟ୍ ପୁରା। ଆପେଲ ପିକିଂ କରିକି, ସନଫ୍ଲାୱାର ଦେଖିକି, କର୍ନ ମେଜ୍ ଦେଖିକି, ପମ୍ପକିନ୍ ଦେଖିକି, ସବୁ କିଛି ଦେଖିକି ବୁଲି ବୁଲିକି ପଳେଇ ଆସିଲୁ। ଏ ଜାଗାଟା ଏତେ ବଡ଼ ହେଇଛି। ଏଠି ଦେଖିପାରୁଥିବେ, 6ଟା ହେଇପାରିଲା, 6ଟା ହେଇଗଲାଣି। ଦେଖିପାରୁଥିବେ, ସବୁ ଗୁଡ଼ା କ୍ଲୋଜ୍ ହେବା ଷ୍ଟାର୍ଟ ହେଇଗଲାଣି, ସବୁ ଗୁଡ଼ା କ୍ଲୋଜ୍ ହେଇଗଲାଣି, ଆଉ ବେଶୀ କେହି ଲୋକ ନାହାନ୍ତି। ତ ଆମେ ବି ଏବେ ପଳେଇବୁ। 6ଟାରେ ସବୁ କ୍ଲୋଜ୍, ସବୁ ବନ୍ଦ। ସୋ ତ ଏଠି ଫେରିଲା ଟାଇମ୍ରେ ରାସ୍ତାରେ ଟୋଲ୍ ଗେଟ୍ ପଡ଼ିଲା, ଯେଉଠିକି ଆମେ ଏଠି ଟଙ୍କା ଦେଇକି ଏବେ
No, that's on. Hi, how are you?
325, please.
Come on.
4 ଟଙ୍କା।
No, thank you. You too. Good night.
ତ ଏଠି ଦେଖିପାରୁଥିବେ, ଆପେଲ ପିକିଂ ସାରିକି ଆସିକି ଘରେ ପହଞ୍ଚିଲା ବେଳକୁ 9ଟା ହେଇଗଲା। ଆଉ କ'ଣ ରୋଷେଇ ହବ ଭାବିକି ଏ ରାସ୍ତାରୁ ଆସିଲା ବେଳକୁ ପିଜା ହଟ୍ ଅର୍ଡ଼ର ଦେଇ ଦେଇଥିଲୁ। ତ ଏବେ ରାତିରେ ଏଇଟା ହେଲା ଡିନର। ଖାଇ ପିଇକି ପୁରା ଆରାମସରେ ଯାଇକି ଶୋଇପଡ଼ିବୁ। ହଉ, ତମେ ଖାଅ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ସୋ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.